ମକର ରାଶିର ଆଜନ୍ମ ଗୁଣ ଧର୍ମ ସ୍ୱଭାବ ହେଲା, ତାଙ୍କୁ ଯିଏ ଖୁଣ୍ଟି ମାରିବ ତାରି ସେବାରେ ପଡ଼ିଥିବେ। ତାଙ୍କୁ ଯିଏ ଧୋକା ଦେବ, କିଛି ଦିନ ପରେ ତାକୁ ହିଁ ଭଲ ପାଉଥିବେ। ତାଙ୍କୁ ଯିଏ କଷ୍ଟ ଦେବ, ତାଙ୍କରି ପଛରେ ସେବା କରିବେ, ତାଙ୍କର ପଛରେ ବୁଲିବେ। ଆଉ ସେମାନେ ଆରେ ଧନମଣି, ଅଙ୍ଗାର ଶତଧୌତେନ ମଳିନ ନ ଜାୟତେ। ବୁଝିହେଉଛି? ହଁ, ଅଙ୍ଗାରକୁ 100 ଥର ଧୋଇଲେ ବି ସିଏ ସଫା ହେବା ବାଲା ଜନ୍ତୁ ନୁହଁ। ତେଣୁ ଇଏ ମକର ବାଲା କେବେ ସଫା ହେବେନି, ଏମିତି ହିଁ ଥିବେ। ତାଙ୍କୁ ଯିଏ ଯେତେ କଷ୍ଟ ଦେଉ, ତାଙ୍କୁ ସାହାଯ୍ୟ କରିବେ, ପଇସା ଦେଇଦେବେ। ଆଜି ତାଙ୍କ ପାଖରେ କିଏ ଆସିକି କହିଲେ, ପଇସା ନାହିଁ ଦେ, ଦେଇଦେବେ। ଏ ଖାଇବାକୁ ନାହିଁ, ଖୋଇଦେବେ। ସିଏ ହିଁ ତାର ଖୁଣ୍ଟି ମାରୁଥିବ। ବୁଝିହେଉଛି ନା ନାହିଁ? ତାକୁ ହିଁ ହଇରାଣ କରିବ, ତାକୁ ହିଁ ପରିଶାନରେ ଦେବ, ତାକୁ ହିଁ ଧୋକା ଦେବ, ତାରି ପଛରେ ରହିକି ତା ମୁଣ୍ଡ ଖୁଣ୍ଟି ଖାଇବ, କିନ୍ତୁ ତାକୁ ହିଁ ସେମାନେ ସାହାଯ୍ୟ କରୁଥିବେ। ସେମାନେ ଶତ୍ରୁ କ'ଣ, ମିତ୍ର କ'ଣ ବୁଝିପାରନ୍ତି ନାହିଁ। କାହିଁକିନା ଶତ୍ରୁ ଘରଟାରେ ମାଲିକ ହେଲା ବୁଧ। ବୁଧ ହେଲା ଗୋଟେ ଚାଇଲ୍ଡ ଏବଂ ଚାଇଲ୍ଡ ପ୍ଲାନେଟ୍ର ଲର୍ଡ଼। ସେ ଜାଗାରେ ତାଙ୍କର ଶତ୍ରୁତା ସହିତ ଚାଇଲ୍ଡିଷ୍ଟ ଏନର୍ଜି ଆସିଯାଏ। ଠିକ୍ ଅଛି। ଆଚ୍ଛା, ହାଉସ୍ର ଏନର୍ଜିଟା କ'ଣ? ଜେମିନାଇ, ମିଥୁନ। ତ they play with the enemy. ଶତ୍ରୁମାନଙ୍କ ସହିତ ସେମାନେ ଗୋଟେ ପ୍ରକାର କ'ଣ କହନ୍ତି, ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ବିଲ୍ଡଅପ୍ କରିଦିଅନ୍ତି। ସେମାନେ ତାଙ୍କୁ ଯେତେ ଧୋକା ଦେଇ ଦିଅନ୍ତୁ, ଯେତେ କଷ୍ଟ ଦେଇ ଦିଅନ୍ତୁ, ତାଙ୍କ ସହିତ ଗୋଟେ ପ୍ରକାର ମାନେ ସିଭିୟର ଫ୍ରେଣ୍ଡଲି ମୋଟିଭ୍ ରହିଥାଏ। ଆଚ୍ଛା, ମକର ରାଶିର ଜେନେରାଲି ହୃଦୟଟା ବହୁତ ନରମ, because ତା ଘରଟା ହେଉଛି ବଳଦ, ବୃଷଭ ରାଶି ବା ଶୁକ୍ର ଘରଟା। ତ ସେଠିର ନ୍ୟାଚୁରାଲ୍ ଏନର୍ଜିଟା କ'ଣ ଅଟେ? ମକର ରାଶିର ହୃଦୟର ନ୍ୟାଚୁରାଲ୍ ଏନର୍ଜି କ'ଣ? ବହୁତ କୁଲ୍, ବହୁତ କାମ୍। କିଏ ଟିକେ ମିଠା କଥା କହିଦେଲା, କିଏ ଟିକେ ଖୁଆଇଦେଲା, କିଏ ଟିକେ ତେଲ ମାରିଦେଲା, ତାକୁ ସବୁ ବହିଯିବେ। ବହି ଦେଇକି ସବୁ ସତ ପେଟ ଭିତରୁ ଖୋଲିକି ସବୁ କହିଦେବେ। କହିଦେଲା ପରେ ସେମାନେ ପଏଣ୍ଟ ପାଇଗଲେ। ପଏଣ୍ଟ ପାଇଗଲା ପରେ ଦେବେ ଖୋବି ଖୋବିକି ଯେ ଜୀବନ ସାରା ସମରୁଥିବ। ଠିକ୍ ଅଛି। ଆଉ ତାପରେ ତାକୁ ବୁଝେଇବ, ଏଇ ତା ପଛରେ ଲାଗିବୁନୁ। କିଛି ଦିନ ପରେ ଦେଖିବ ତାହାରି ପାଖରେ ଯାଇକି ବସିଥିବେ। ହେଲା। ହଁ, ମା ମନା କରୁଥିଲା, ଧୋକା ଦେଉଛି, ତା ପାଖକୁ ଯାଆନା, କିନ୍ତୁ ତାରି ପାଖରେ, ହଁ, ତା ପାଖରେ ଯାଇକି ପୁଣି ନସର ପସର ହେଇକି, ଆମେ ତୁ ମୁତୁରି ମୁଁ ମୁତୁରି, ହେସ କାହିଁ ପାଇଁ ଧୋଇବା, ଆମେ ତ ଦିହେଁ ଯାକ ଗୋଟେ ଲେଟ୍ରିନ୍ରେ ହଗିବା। ତେଣୁ ସେ ସୁଧୁରିଆ ବାଲା ଜନ୍ତୁ ମକରୁ ମକରା ବାଲା ରହନ୍ତି ନାହିଁ। ଏମିତି ହିଁ ଥିବେ, ଏମିତି ଚାଲିଥିବେ। ହଁ, ଯେତେବେଳେ ହଟ୍ ହେବ, ସେତେବେଳେ ପୁରା ଏକଦମ ରିଜଲ୍ୟୁସନ୍ ନେଇଯିବେ, ଆଉ ଭୁଲରେ କଥା ଲାଗିବିନି, ଆଉ ଯିବିନି, ଆଉ ମୋ ମୋଟେ ସରିଗଲା, ଏଇଠି ଖତମ ମଟ। କିନ୍ତୁ ମକରବାଲା ବହୁତ ଚାଲାକ। ତାପରେ ତାଙ୍କୁ ହିଁ ୟୁଟିଲାଇଜ୍ କରିକି, ତାଙ୍କଠୁ ପଇସା ବାହାର କରିକି, ତାଙ୍କୁ ଖାଇ ଦେଇକି, ତାଙ୍କୁ ସେଟିଂ କରିଦେଇକି, ତାଙ୍କୁ ଦୋସ୍ତି ବନେଇ ଦେଇଥିବେ। ବହୁତ ଚାଲାକ ନାହିଁ, ବହୁତ ମୂର୍ଖ ନାହିଁ, ମଝାମଝି ଏକଦମ ବାଲାନ୍ସ ବାଲା। ହଁ, ମକର ରାଶିବାଲା ରିସ୍ତା ପ୍ରତି ବହୁତ ବହୁତ ମାନେ ଫୋକସ୍ କରନ୍ତି। ରିସ୍ତା ମାନେ ରିଲେସନସିପ୍କୁ ମେଣ୍ଟେନ୍ କରିବା ପାଇଁ ହଜାରେ ଥର ମାଫ କରିଦେବେ, ଦରକାର ପଡ଼ିଲେ ପାଦ ଧରିଦେବେ, ଦରକାର ପଡ଼ିଲେ ଥାପଡ଼ ଖାଇବେ, ଦରକାର ପଡ଼ିଲେ ଥୁକ ବି ଖାଇବେ, ଦରକାର ପଡ଼ିଲେ ଏଭିନ୍ if everything କରିଦେବେ ଯେ ରିଲେସନ୍ଟା ବଞ୍ଚିକି ରହୁ। ଦି ରିଲେସନସିପ୍ ପାଇଁ ସେମାନେ ବହୁତ ୱରିଡ଼ ଥାଆନ୍ତି। କିନ୍ତୁ ଯଦି ନାଙ୍ଗୁଡ଼ରେ ହାତ ମାରିଦେଲ, ଆଉ ଯଦି ସିଏ ଭିତରୁ ହିଟ୍ ହେଇଗଲା, ମଡ଼ିଗଲ। ଠିକ୍ ଅଛି। ଏଇଟା ତାଙ୍କର ଧର୍ମ ସ୍ୱଭାବ ମକର ରାଶିର। ଠିକ୍ କଥା। କର, କୁଷ୍ଠି, କପାଳ। ଆମେ କରଟା, ମୁଁ ଯେତେକ ଜାତକ ଦେଖେ, କପାଳଟା ମାଗେ, କରଟା ମାଗେ, ମାନେ ହାତଟା ମାଗେ, ପାଦଟା ମାଗେ। କ'ଣ ପାଇଁ ମାଗେ ନା, ଏ ଜାତକଟା ୟାର ନା ନାହିଁ, 100% ମ୍ୟାଚ୍ କରୁଛି ନା ନାହିଁ। କପାଳଟା ହେଉଛି କମ୍ପ୍ୟୁଟରର ସ୍କ୍ରିନ୍, ହାତଟା ହେଉଛି କିବୋର୍ଡ଼, ଠିକ୍ ଅଛି, ଆଉ ପାଦଟା ହେଉଛି ଷ୍ଟୋର ହାଉସ୍। ପାଦରୁ ଜଣାଯାଏ ଯେ ୟାକୁ ଶନି କେତେ ଗ୍ରାସ କରିଛି କି ରାହୁ କେତେ ଗ୍ରାସ କରିଛି। ହାତରୁ ଦରକାର, ଧରାଯାଉ ଜଣଙ୍କର ଜାତକ ନାହିଁ, କେମିତି ଜାଣିବା? ତା ହାତ ଦେଖିଲେ କହିବ ଯେ ବର୍ତ୍ତମାନ ତାର କେଉଁ ମହାଦଶା ଚାଲିଛି। ଠିକ୍ ଅଛି। ତମେ ତ କହିଦେଲ ଯେ ମୋର ମକର ରାଶି, ମୁଁ ମାନିବିନି, କାହିଁ ମକର ରାଶି ହେବ? ତ ମୁଁ ହାତଟା ଦେଖିବି, କପାଳଟା ଦେଖିବି ଯେ ହଁ, ଏଇଟା ମକର ରାଶିଟା ଅଟେ ନା ଏଇ ତାର। ହଁ, ମୁଁ ଦେଖିଲି ଯେ ଇଏ ତ କହିଦେଲା ଯେ ମୋର ଗୁରୁ ବୃହସ୍ପତି ଯାଇକି ଏକାଦଶରେ ବସିଛି। ହାତଟା କେତେ କହୁଛି ଲକ୍ଷ୍ମୀ ହାତିଆ ନା ନାହିଁ? କାହିଁକିନା ପ୍ରଚଣ୍ଡ ଲକ୍ଷ୍ମୀ ଯୋଗ କରିଦେଲା ଏଇଠି। ବୁଝି ହେଉଛି ନା ନାହିଁ? ତ ଯଦି ଏତେ ବଡ଼ ଲକ୍ଷ୍ମୀ ଯୋଗଟେ ଅଛି, ତ ହାତରେ ଲକ୍ଷ୍ମୀ ଚିହ୍ନ କ'ଣ କ'ଣ ଅଛି, ଆଉ ଗୁରୁ ବୃହସ୍ପତିର କଣ୍ଡିସନଟା ତାର ହାତରେ କ'ଣ ଅଟେ, ଏତିକି ଜିନିଷକୁ ଏଇଟା କନଫର୍ମେସନ୍ ନ ହେବା ଯାଏ ଗୋଟେ ଜିନିଷର ପ୍ରେଡ଼ିକ୍ସନ୍ ହୁଏନି। କାହିଁକି ନା କୌଣସି ଗୋଟେ ଜାତକକୁ ପ୍ରେଡ଼ିକ୍ସନ୍ କରିକି ଫାଇନାଲ୍ କରିବାକୁ ଗୋଟେ ସମୁଦ୍ର ଭିତରୁ ଛୁଞ୍ଚି ବାହାର କରିବା ସମାନ ଅଟେ। ଦୁଇ ନମ୍ବର କ'ଣ ନା, ଆମକୁ ଦ୍ୱିତୀୟ ଯେ ମୁଁ ଏ ଜାତକଟା ଦେଖିବି କେତେବେଳେ? ତାର ଭଲ ଶୁଭ ଲଗ୍ନ ଥିବ।
ତେବେ ମୋତେ ଏଇଠି ଭଲ ଭଲ ଦେଖାଯିବ। ଯଦି ମୁଁ ତା'ର ଖରାପ ବେଳାରେ ଦେଖିବି, ଭଲ ଜାତକ ବି ଖରାପ ଦେଖାଯିବ, ସବୁ ଟେଢ଼ାମେଢ଼ା କଥା ବାହାରିବ। ବୁଝିହେଉଛି ନା ନାହିଁ? ତେଣୁ କେବେ ଜାତକ ଦେଖେଇବ ତାର ବି ନିୟମ ଅଛି। କେତେବେଳେ ଦେଖେଇବନି, ମୁଁ ଏଭଏଡ଼ କରିବି। ଆଉ ଯଦି ସେ ଜବରଦସ୍ତି କଲା, ମୁଁ ଗୋଟେ ଭଲ ଲଗ୍ନଟେ ଖୋଜିବି ଯେ ବର୍ତ୍ତମାନ କେଉଁ ଲଗ୍ନ ଚାଲିଛି, କେଉଁ ଲଗ୍ନରେ ୟା ସହିତ କଥା ଲାଗିଲେ ୟା ପାଇଁ ଫ୍ରୁଟଫୁଲ୍ ହେବ, ଠିକ୍ ଅଛି, ୟାର ମାର୍ଗଟା ଖୋଲିବ, ୟାର ପ୍ରଶ୍ନର ଉତ୍ତରଟା ମୁଁ ଦେଇପାରିବି, ମୁଁ କେଉଁ ଦିଗରେ ବସିବି ହେଲେ ସବୁ ପ୍ରଶ୍ନର ଉତ୍ତର ଦେବି। ଏଇସବୁ ଜ୍ୟୋତିଷମାନଙ୍କର ବଡ଼ ଗୂଢ଼ ରହସ୍ୟ ଅଟେ। ଆଉ ବହୁତ ପ୍ରାର୍ଥନା କରାଯାଏ ଯେ ମୋତେ ମୁଁ ଏ ଗ୍ରହ, ମୋତେ ଏ ଜାତକ ମୋତେ ଜ୍ଞାନ ଦେଉ ଯେ ମୁଁ ଏ ଜାତିକାକୁ ବା ଏ ଜ୍ୟୋତି କ୍ଲାଏଣ୍ଟକୁ ବା ଏ ମୋର ଯଜମାନକୁ ତା'ର ସମାଧାନ ଦେଇପାରିବି। ଆମର ଲକ୍ଷ୍ୟ ହେଲା ସମାଧାନ ଦେବା, ସମସ୍ୟା ବତେଇବା ନାହିଁ। ସମସ୍ୟା ତ ସମସ୍ତେ ବତେଇଦେବେ, ଏ ତୋର ଅମୁକ ଦୋଷ ଅଛି, ତୋର ଫାଟିବ, ତୋର ମୁଟିବ, ତୋର ସଟିବ, ତୋର ହଟିବ, ତୋର କଟିବ। ଏଇଟା କହିବା ତ ବଡ଼ ଆସାନ ଅଟେ, କିନ୍ତୁ ସମାଧାନ ଆଡ଼କୁ ଦେବାର କାମ ହେଉଛି ସମାଧାନ କେନ୍ଦ୍ରର କାମ। ଯେ ତମେ ଜାତକ ମୋ ସହିତ ଦେଖେଇଲା ମାନେ ଆଉ କାହାକୁ ଜୀବନରେ ଦେଖେଇବା ଦରକାର ନାହିଁ, ତୁମ ପାଖରେ ସବୁ ପ୍ରଶ୍ନର ଉତ୍ତର ଏବଂ ସମାଧାନ ରହିଯିବା ଦରକାର। ଠିକ୍ ଅଛି? ହଁ, ତେଣୁ ଏଇଆ ହିଁ କଥା। ଓକେ। ଆଚ୍ଛା, ମୋ ପାଖରେ ଖବର ନାହିଁ। ଆକ୍ଚୁଆଲି କ'ଣ ହୁଏ ନା, ମାନେ ମୋ ପାଖରେ ଦିନକୁ 3000 ହ୍ୱାଟ୍ସଏପ୍, ଠିକ୍ ଅଛି, ଆଉ କମ୍ ସେ କମ୍ 700 800 କଲ୍, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଆଉ ଓଡ଼ିଶା। ତ ଓଡ଼ିଶା ପାଇଁ କାମ କରିବି ବୋଲି ଭାବିନଥିଲି, କିନ୍ତୁ ଓଡ଼ିଶା ଚ୍ୟାନେଲ୍ କ୍ଲିକ୍ କରିଗଲା। ତ ଓଡ଼ିଆ ଚ୍ୟାନେଲ୍ ଯେତେବେଳେ କ୍ଲିକ୍ କରିଗଲା, ଓଡ଼ିଆ ଲୋକ ବି ଦେଖିବା ଆରମ୍ଭ କରିଦେଲେ। ତ ଟିକେ ମୋ ପାଖରେ ଟିକେ ବ୍ୟସ୍ତତା ବେଶୀ ଥାଏ, ଠିକ୍ ଅଛି, ସେଇ ଆଉ କିଛି ନାହିଁ। ଓକେ। Yes, ହଁ, ଏକଦମ ଏକଦମ, ଜରୁର ଜରୁର ଜରୁର। ମୋର ମାନେ ମିଟ୍ ଗୁଡ଼ାକ ଥାଏ, କନଫରେନ୍ସ ଥାଏ, ଆଷ୍ଟ୍ରୋଲୋଜି କନଫରେନ୍ସ ଥାଏ, ଟକ୍ ଦେବାର ଥାଏ କିମ୍ବା ପ୍ରବଚନ ସବୁ। ମୋର ସଞ୍ଜୟ G75, ଆଚାର୍ଯ୍ୟ ସଞ୍ଜୟ ଗौ କଥା ବାଚକ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ। ଅଲ୍ ଓଭର୍ ଇଣ୍ଡିଆରେ ମୁଁ ପ୍ରବଚନ ଦେବାକୁ ଯାଏ, ଗ୍ରୁପ୍ ଗାଁ ଗାଁରେ ଗ୍ରୁପ୍ ପ୍ରୋବ୍ଲେମ୍ କରାଏ, ଗ୍ରୁପ୍ ପ୍ରୋଗ୍ରାମ୍, ଗ୍ରହ ଶାନ୍ତି, ପୁରା ଗାଁର ପ୍ରୋଗ୍ରାମ୍ ସବୁ କରୁ। ଯେଉଁ ଗାଁ ବାଲା ଡାକନ୍ତି ଯାଉ, ଆମେ ଯାଉ ପ୍ରୋଗ୍ରାମ୍ କରୁ।